ଦାବି ପୂରଣ ପାଇଁ ଲଢ଼େଇ ଏକାଠି ହୋଇଛନ୍ତି 50,000 ଅଙ୍ଗନବାଡି କର୍ମୀ। ଅବସରକାଳୀନ ସହାୟତା ରାଶି ବୃଦ୍ଧି ସହିତ ସରକାରୀ ମାନ୍ୟତା ସହିତ 8 ଦଫା ଦାବି। ସେପଟେ ଅଙ୍ଗନବାଡି କର୍ମୀଙ୍କ ସହିତ ସରକାରଙ୍କର ବୈଠକ ବିଫଳ ହୋଇଯାଇଛି। ଦାବି ପୂରଣ ପାଇଁ 2 ମାସ ସମୟ ମାଗିଛନ୍ତି ରାଜ୍ୟ ସରକାର। ହେଲେ ଅଙ୍ଗନବାଡି କର୍ମୀ ନିଜ ଜିଦରେ ଅଟଳ ରହିଛନ୍ତି। କହିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ ଅହରାତ୍ର ଜାରି ରହିବ। ମମତା ଯୋଜନା, କିଶୋରୀ ବାଳିକା ଯୋଜନା, ପରିପୂରକ ଖାଦ୍ୟ ଯୋଜନା, ଟିକାକରଣ, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ, ଗାଁ କଲ୍ୟାଣ ସମିତି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ହରିଶ୍ଚନ୍ଦ୍ର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଚିହ୍ନଟ ଭଳି ଅନେକ ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡି କର୍ମୀ, କିନ୍ତୁ ତାଙ୍କୁ ଅଣଦେଖା କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରୁପମା। ସିଧାସଳଖ ଯେଉଁ ଅଙ୍ଗନବାଡି କର୍ମୀମାନେ ହଜାର ହଜାର ସଂଖ୍ୟାରେ ବୈଠକ କରୁଛନ୍ତି, ଅହରାତ୍ର ଧାରଣା ଦେଉଛନ୍ତି, ଶୀତ କାକରକୁ ଖାତିର କରୁନାହାନ୍ତି, ସେହି ସ୍ଥାନରେ ହିଁ ଉପସ୍ଥିତ ରହିଛନ୍ତି ପ୍ରତିନିଧି ନିରୁପମା ରହିଛନ୍ତି। ତାଙ୍କଠାରୁ ସିଧାସଳଖ ଜାଣିବା ବର୍ତ୍ତମାନ ସ୍ଥିତି କ'ଣ। ନିରୁପମା, ଗୋଟିଏ ଜାଡ଼ ରାତି ସରିଗଲା, ଶୀତ କାକରରେ ଏଭଳି ଭାବରେ ଅଙ୍ଗନବାଡି କର୍ମୀମାନେ ନିଜର ଧାରଣା ଜାରି ରଖିଛନ୍ତି, ସରକାରଙ୍କ ସହିତ ଆଲୋଚନା ମଧ୍ୟ ବିଫଳ ହୋଇଛି, ଆଗକୁ ଏମାନଙ୍କର ରଣନୀତି କ'ଣ ରହିଛି?
ଯଦି ଆମେ କହିବା, ଗତକାଲି ରାଜ୍ୟ ସରକାରଙ୍କ ସହିତ ବୈଠକ ବସିଥିଲା ଅଙ୍ଗନବାଡି କର୍ମୀ ସଂଘର, କିନ୍ତୁ ଏହା ବିଫଳ ହୋଇଛି ଏବଂ ରାଜ୍ୟ ସରକାର ଯେଉଁ ସମୟ ମାଗିଛନ୍ତି ଯେ 2 ମାସର ସମୟ ଦିଅନ୍ତୁ, ତାରି ମଧ୍ୟରେ ଆମେ ଆଲୋଚନା କରିବା, ନିଷ୍ପତ୍ତି ନେବ ରାଜ୍ୟ ସରକାର ଯେ କ'ଣ ରହିବ, ଯେଉଁ ଦାବି ଦେଇଛନ୍ତି ତାକୁ ନେଇ କ'ଣ ଚିନ୍ତା କରିବେ ରାଜ୍ୟ ସରକାର, ସେ ନେଇ ମଧ୍ୟ ସେମାନେ କଥା ଦେଇଥିଲେ। କିନ୍ତୁ ସେଥିରେ ରାଜି ହୋଇନଥିଲେ ଅଙ୍ଗନବାଡି କର୍ମୀ ଏବଂ ଅଙ୍ଗନବାଡି କର୍ମୀ ରାଜି ନ ହେବା ଫଳରେ ସେମାନେ ନିଜର ଧାରଣା ମଧ୍ୟ ସେମାନେ ବଜାୟ ରଖିଛନ୍ତି। ଏବଂ ଯେଉଁ କଥା କହୁଥିଲେ ଯେ ଗୋଟିଏ ଶୀତ ରାତି ଶେଷ ହୋଇଯାଇଛି, କିନ୍ତୁ ଏମାନେ ଲୋୟର ପିଏମଜିରୁ ଖୋଲା ଆକାଶ ତଳୁ ହଟିବା ପାଇଁ ନାରାଜ ହୋଇଛନ୍ତି। କାରଣ ତାଙ୍କର ଯେଉଁ ଦାବି ଥିଲା ଯଦି ଏଥର ପୂରଣ ନ ହୁଏ, ସେମାନେ ଖୋଲା ଚେତାବନୀ ଦେଇଛନ୍ତି ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ତ କରିବୁ, ଏଇ ଗାନ୍ଧୀ ମାର୍ଗରୁ ବି ହଟିବୁ ନାହିଁ ବୋଲି ସିଧାସଳଖ କହିଛନ୍ତି। କାରଣ ବର୍ଷ ବର୍ଷ ଧରି କାମ କରିବା ଏବଂ ନିଜର ସଠିକ ପାରିଶ୍ରମିକ ନ ପାଇବା, ତାର ଯେଉଁ କଷ୍ଟ, ତା କଷ୍ଟ ସହିତ ଏଇ ଯେଉଁ କଷ୍ଟ କିଛି ନୁହେଁ ବୋଲି ସେମାନେ କହିଛନ୍ତି ଏବଂ ଆଶା ମଧ୍ୟ ବାନ୍ଧିଛନ୍ତି ଯେ ରାଜ୍ୟ ସରକାର ନିଶ୍ଚିନ୍ତ ଏ ପତ୍ରରେ ଶୁଣିପାରନ୍ତି। ମ୍ୟାଡାମ, ଆପଣମାନେ କାଲି ଏଇ ଖୋଲା ଆକାଶ ତଳେ ଏଇଠି ରହିଥିଲେ, କେତେ କଷ୍ଟ ଲାଗୁଛି ଲୋୟର ପିଏମଜିରେ ଏଭଳି ଖୋଲା ଆକାଶ ତଳେ ରହିବା, କିନ୍ତୁ ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ସରକାର ନ ମାନିଲେ ଆମେ ହଟିବୁ ନାହିଁ?
ନା, ସରକାର ନ ମାନିଲେ ଆମେ ହଟିବୁ ନାହିଁ। ଆମେ ଏ ଆନ୍ଦୋଳନରେ ଆମେ ଆମର ଦାବି ପୂରଣ ନ ହେଲେ ଆମେ କେବେ ହଟିବୁ ନାହିଁ। ଆମେ ରାତି ସାରା ଆମକୁ ମଶା ସବୁ କାମୁଡ଼ିଲା, ରାତି ସାରା ଆମେ ଏ ଖୋଲା ଆକାଶରେ ରହିଥିଲୁ। ଆମର ଦାବି ପୂରଣ ନ ହେଲେ ଆମେ କେବେ ହେଲେ ଆମେ ଉଠିବୁ ନାହିଁ।
ମ୍ୟାଡାମ, କାଲି ଆପଣଙ୍କ ସଂଘର ସଭାନେତ୍ରୀ କିଛି କର୍ମୀ ରାଜ୍ୟ ସରକାରଙ୍କ ପାଖକୁ ଗୁହାରି ନେଇ ଯାଇଥିଲେ, କିନ୍ତୁ ସେ ତ ବିଫଳ ହୋଇଛି ବୋଲି କହିଛନ୍ତି। ସରକାର ଶୁଣିବେ ବୋଲି ଆପଣ ଆଶା ରଖୁଛନ୍ତି କି?
ନିଶ୍ଚୟ।
ଆଶା ନ ରଖିଲେ ମଣିଷ ବଞ୍ଚିବ କେମିତି? ବଞ୍ଚିବାକୁ ହେଲେ ଆଶା ବି ଦରକାର। ଆମେ କାମ କରୁଛୁ, କାଳେ କେବେ 200 ଟଙ୍କା କି କେତେ ବଢ଼େଇ ଦେବେ, ଆମେ ରହିବୁ। ଆମକୁ ଆଗରେ 6ଟା ସେବା ଦେଖାଉଥିଲେ, ଏବେ 600ଟା ସେବା ଆମକୁ କରିବାକୁ ବାଧ୍ୟ କରୁଛନ୍ତି। କ'ଣ କରିବୁ ଆମେ? ଆଜି ଯିଏ ମଶା କାମୁଡ଼ା, କ'ଣ କାମୁଡ଼ା, କେତେ କ'ଣ ଭୟ ଥାଏ। ଆମେ ସ୍ତ୍ରୀ ଲୋକ ଯାକ ଏଇଠି ପଡ଼ି ରହିଲୁ କାହିଁକି? ଗୋଟେ ଆଶା ନେଇକିରି। କାରଣ ନବୀନ ପଟ୍ଟନାୟକ ମହୋଦୟ କେବେ ବି ଆମ କଥା ଶୁଣିବେ। ଏତେ ସମସ୍ତଙ୍କର ଆଶା ପୂରଣ କଲେ, ଆମକୁ କାହିଁକି ହଟାଦର କରୁଛନ୍ତି? ଆମେ ସେଇଟା ହିଁ ଜାଣିବାକୁ ଚାହୁଁଛୁ।
ତ କାଲି ଆପଣ ଥିଲେ ଗୋଟିଏ ରାତି, ଧୀରେ ଧୀରେ ଶୀତ ବଢୁଛି, କଷ୍ଟ ତ ବଢିବ ନିଶ୍ଚିତ, କେମିତି ରହିବେ?
ଆମେ ସେଣ୍ଟରରେ କାମ କରୁଛୁ କମ କଷ୍ଟରେ, ଅଳ୍ପ ଦରମାକୁ ହଜାରେଟା କାମ। କଷ୍ଟ ତ ଆମକୁ ବି ହଉଛି। ଜଙ୍ଗଲ ଏରିଆ, କୋଉଠି ପାହାଡ଼ ପର୍ବତ, ଚଲା ବୁଲା, କମ କଷ୍ଟରେ ଆମେ ଜୀବନଯାପନ କରୁଛୁ। କିନ୍ତୁ ସେଇଟା ଭିତରକୁ ଯାଇକି କେହି ଦେଖିବାର ନାହିଁ। ଆମକୁ ଖାଲି ହଁ ଅଙ୍ଗନବାଡି ମାନେ ଏତିକି ଖାଉଛନ୍ତି, ତମେ ଦଉଛ କେତିକି, ଆମେ ଖାଇବୁ ସେତେ। ସେଇଟା ହିଁ ବୁଝନ୍ତୁ ସରକାର ଆମର କଥା।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଯେ ଯେତେବେଳେ କାମ ପଡୁଛି, ଯେତେବେଳେ ଯୋଜନା ଉପରେ ଯୋଜନା ରାଜ୍ୟ ସରକାର କରୁଛନ୍ତି, ତାକୁ ଆମେ ସଫଳ ରୂପାୟନ କରୁଛୁ ଏବଂ ଆମର ପାରିଶ୍ରମିକ ମିଳୁନି, ତା କଷ୍ଟ ଆଗରେ ଏଇ ଶୀତ କାକରର କଷ୍ଟ ସେମାନେ ସହିବା ପାଇଁ ମଧ୍ୟ ଅଛନ୍ତି। ଏବଂ ସେମାନେ ଯେତେବେଳେ କହୁଛନ୍ତି ଯେ ଆମେ ବସିଛୁ ଗୋଟିଏ ଆଶା ନେଇ ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଚଳିତ ଥର ତାଙ୍କର ଆଶା ନିଶ୍ଚିତ ପୂରଣ କରିବେ, ଏଇ ଯେଉଁ କଥା ସେମାନେ କହୁଛନ୍ତି, ତାକୁ ଯେଉଁ ଆଶା ବାନ୍ଧି ବସୁଛନ୍ତି, ସେଇ ଆଶାରେ ହିଁ ସେମାନେ ଏଠି ବସିଛନ୍ତି। ଏବଂ ଆମେ କହିବା ଯେ ଆଶା ପୂରଣ ନ ହେବା ନେଇ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି କୋଉଠି ନା କୋଉଠି। ଯଦିଓ ଗତକାଲିର ଆଲୋଚନା ବିଫଳ ହୋଇଛି, କିନ୍ତୁ ସବୁ ଆଲୋଚନା ବିଫଳ ହେବ ତାହା ନୁହେଁ। ସେମାନେ ଆଶା ରଖିଛନ୍ତି ପୁଣି ସରକାର ତାଙ୍କୁ ଡାକିବେ, ପୁଣି ଆଲୋଚନା କରିବେ। ତାଙ୍କର ଯେଉଁ ଦାବି ରହିଛି 8ଟାରୁ କିଛି ଦାବି ତ ଅନ୍ତତଃ ପୂରଣ ହେବ। ଯଦି ଆମେ କହିବା, ଯେଉଁ କଥା କହୁଛନ୍ତି ଯେ ପାରିଶ୍ରମିକ ତାକୁ ନିହାତି ତାଙ୍କର ବଢ଼ିବା ଦରକାର। ମ୍ୟାଡ଼ାମ, ଆପଣଙ୍କ ପାରିଶ୍ରମିକ କଥା ଆପଣ ଯେତେବେଳେ କହୁଛନ୍ତି ନିହାତି ବଢ଼ିବା ଦରକାର, ପ୍ରଥମ ପଚାରିବି ଆପଣ କେତେ ବର୍ଷ ଚାକିରି କଲେଣି ଆଉ କେତେ ପାରିଶ୍ରମିକ ଆପଣଙ୍କୁ ମିଳୁଛି?
ଆମେ 16 ବର୍ଷ ଚାକିରି କଲୁଣି। ବର୍ତ୍ତମାନ ସରକାର ଆମକୁ 7500 ଟଙ୍କା ଦରମା ଦେଉଛି। ଯେହେତୁ ଆମ 40ଟା ଖାତା, ତାପରେ ଆମେ ହଜାର ହଜାର କାମ ଆମକୁ ସରକାର ଲଦି ଦେଉଛନ୍ତି। ଆମର ପାରିଶ୍ରମିକ ଦରମା ବର୍ତ୍ତମାନ ଯଦି 18,000 ଦେବେ, ଅଙ୍ଗନବାଡି କର୍ମୀ 18,000 ଏବଂ ସହାୟିକା 9,000, ନହେଲେ ଆମର ସରକାରୀ ମାନ୍ୟତା ଘୋଷଣା କରାଯାଉ, ତାହେଲେ ଆମେ କାମରୁ ଉଠିବୁ, ନହେଲେ ଆମେ ଉଠିବୁନି। ଆମେ ଯେଉଁ 8 ଦଫା ଆମେ ରଖିଛୁ, ସେଇଗୁଡ଼ାକ ହେଉଛି ଆମର 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ବହିଷ୍କାର କଲା, ଯେଉଁ 2018ରେ ଆମର ଆନ୍ଦୋଳନ ହେଇଥିଲା।
ତ ମୋଟାମୋଟି କଥା ଆପଣଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରନ୍ତୁ, ନହେଲେ 18,000 ଟଙ୍କା ଦରମା ଦିଅନ୍ତୁ।
ସେ 18 ଦରମା ଦିଅନ୍ତୁ, ନହେଲେ ଆମର ଯୋଗ୍ୟତା ଅନୁଯାୟୀ ଗ୍ରାଜୁଏଟ୍ ପଦବୀରେ ସାମିଲ କରନ୍ତୁ, ନହେଲେ ପ୍ରି ପ୍ରାଇମେରୀରେ ଆମକୁ ସାମିଲ କରାଯାଉ।
ନିଶ୍ଚିତ ଭାବରେ ତପନ ଯୋଉ କଥା କହୁଥିଲେ ଯେ ତାଙ୍କର ମୁଖ୍ୟ ଦାବି ଯୋଉ କଥା କହୁଛନ୍ତି ଯେ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଯେତେବେଳେ ସରକାରୀ ମାନ୍ୟତା ଦିଆଯିବ ତାଙ୍କର ଯୋଉ ମୌଳିକ ସୁବିଧା, ସରକାରଙ୍କର ଯୋଉ ମୌଳିକ ସୁବିଧା ଅଛି ସେମାନେ ସେଥିରୁ ବଞ୍ଚିତ ହେବେ ନାହିଁ। ଯଦି ସରକାର ତାଙ୍କୁ ସରକାରୀ ମାନ୍ୟତା ନ ଦଉଛନ୍ତି ତେବେ ମାସିକ ଅଙ୍ଗନବାଡି କର୍ମୀଙ୍କୁ 18,000 ଟଙ୍କା ଏବଂ ମିନି ଅଙ୍ଗନବାଡି କର୍ମୀ ଯେଉଁମାନେ ରହିଛନ୍ତି ତାଙ୍କୁ 9,000 ଟଙ୍କା ଅତ୍ୟନ୍ତଃ ପ୍ରଦାନ କରନ୍ତୁ।
ତେବେ ନିରୁପମା, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଅଙ୍ଗନବାଡି କର୍ମୀମାନଙ୍କର ଯେଉଁ ପ୍ରତିନିଧି ଦଳ ଯାଇଥିଲେ, ସରକାରଙ୍କ ସହିତ ଆଲୋଚନା କରିଥିଲେ, ଆଲୋଚନା ବିଫଳ ହୋଇଯାଇଛି। ସରକାର 2 ମାସ ସମୟ ମାଗିଛନ୍ତି। ସେ 2 ମାସ ସମୟ ଭିତରେ ଆନ୍ଦୋଳନ ଏହିଭଳି ଭାବରେ ଜାରି ରହିବ ନା ପରବର୍ତ୍ତୀ ସମୟରେ ସେମାନେ କିଛି ନିଷ୍ପତ୍ତି ନେଇପାରନ୍ତି?
ଆମେ ଗତକାଲିଠୁ ବାରମ୍ବାର କହି ଆସୁଛୁ ଯେ ଅଙ୍ଗନବାଡି କର୍ମୀ ସଂଘ ଏଥର ନିଜ ଜିଦରେ ଅଟଳ ରହିଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ଯଦି କହିବା ସାରା ରାଜ୍ୟରେ ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି, ତାଲା ପଡ଼ିଛି ଏବଂ କୌଣସି ଯୋଜନା ମଧ୍ୟ ସେମାନେ ଯୋଜନାରେ ମଧ୍ୟ ହସ୍ତକ୍ଷେପ କରିବେ ନାହିଁ କି କୌଣସି ଯୋଜନା ସରକାରଙ୍କର ଯେତିକି ରହିଛି ଯାହା କାମ କରୁଛନ୍ତି ତାକୁ ମଧ୍ୟ କରିବେ ନାହିଁ। ଏପରିକି ଆମେ ଯଦି ଦେଖିବା ଗତ 2 ଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନୋଟିସ୍ କରାଯାଇଥିଲା ଯେ ଯେଉଁମାନେ ଆନ୍ଦୋଳନରେ ସାମିଲ ହେବେ ସେମାନଙ୍କୁ ବହିଷ୍କୃତ କରାଯିବ, ସେମାନେ ତାକୁ ମଧ୍ୟ ଖାତିର କରିନାହାନ୍ତି। ଯଦି ରାଜ୍ୟ ସରକାର ସମସ୍ତଙ୍କୁ ବହିଷ୍କୃତ କରନ୍ତି ଏକା ସାଙ୍ଗରେ ସମସ୍ତଙ୍କୁ ବହିଷ୍କୃତ କରିବେ। ଏବଂ ପ୍ରାୟ ଯେଉଁ କଥା କହୁଥିଲେ ଯେ 1 ଲକ୍ଷରୁ ଅଧିକ ଅଙ୍ଗନବାଡି କର୍ମୀ ରହିଛନ୍ତି, 60,000ରୁ ଅଧିକ କେନ୍ଦ୍ର ରହିଛି, ତାକୁ ସେମାନେ ଖାତିର କରିନାହାନ୍ତି।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ମଧ୍ୟ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲେ ଆମ ପ୍ରତିନିଧି ସିଧାସଳଖ। ସରକାର ଏବଂ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଯେଉଁ ବର୍ତ୍ତମାନ ଜିଦ୍ ଚାଲିଛି, ଅଙ୍ଗନବାଡି କର୍ମୀ ନିଜ ଜିଦରେ ଅଟଳ ରହିଛନ୍ତି, ସରକାର 2 ମାସ ସମୟ ମାଗିଛନ୍ତି। ଏବେ ଅପେକ୍ଷା ରହିଲା ଅଙ୍ଗନବାଡି କର୍ମୀଙ୍କର ଯେଉଁ ଦାବି ରହିଛି ତାକୁ ସରକାର କେବେ ପୂରଣ କରୁଛନ୍ତି।